ଶରୀର ଓ ମନ ସୁସ୍ଥ ଓ ସବଳ। ଆବୁ ପର୍ବତରେ ଅବସ୍ଥିତ ଜ୍ଞାନ ସରୋବର ବିଦ୍ୟାପୀଠ ଆବୁ ପର୍ବତର ମନମୁଗ୍ଧକର ପରିବେଶ ସମସ୍ତଙ୍କ ମନକୁ ମୋହିନିଏ। ଖେଳ ଓ କ୍ରୀଡ଼ା ବିଭାଗର ଆଗନ୍ତୁକ ଅତିଥିଙ୍କ ସହ ବିଶ୍ୱବିଦ୍ୟାଳୟର ପ୍ରମୁଖ ଭାଇ ଭଉଣୀମାନେ ଦୀପ ପ୍ରଜ୍ୱଳନ କରି, ଆଧ୍ୟାତ୍ମିକ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରି ଏହାର ଉଦ୍ଘାଟନ କରିଥାନ୍ତି। ଶରୀର ଓ ମନକୁ ସୁସ୍ଥ ରଖିବା ପାଇଁ ବିଭିନ୍ନ ପ୍ରକାରର ସକାରାତ୍ମକ ଚିନ୍ତାଧାରାକୁ ପ୍ରବାହିତ କରିବାରେ ସକ୍ଷମ ହୋଇଛି ରାଜଯୋଗ। ସମାଜର ମୂଳଦୁଆକୁ ସୁଦୃଢ଼ କରିବା ପାଇଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମୁଖ୍ୟାଳୟ ପ୍ରତିବର୍ଷ ଏପ୍ରିଲରୁ ସେପ୍ଟେମ୍ବର ମାସ ମଧ୍ୟରେ ଦୁଇଥର ପାଇଁ ଆୟୋଜନ କରିଥାଏ ଖେଳ ଓ କ୍ରୀଡ଼ା ବର୍ଗର ଏକ ମହାସମ୍ମିଳନୀ। ଏହାର ମୁଖ୍ୟ ଉଦ୍ଦେଶ୍ୟ ରାଜଯୋଗ ଶିକ୍ଷା ମାଧ୍ୟମରେ ଖେଳାଳିମାନଙ୍କ ମନୋବଳକୁ ସକାରାତ୍ମକ କରି ସେଥିରେ ନିପୁଣତାରେ ଭରିଦେବା। ଆଗନ୍ତୁକ ଅତିଥିମାନେ ସେମାନଙ୍କର ମତବ୍ୟକ୍ତ କରିଥାନ୍ତି। ବିଶ୍ୱବିଦ୍ୟାଳୟର ସେହି ବର୍ଗର ବିଶେଷ ସେବା କରୁଥିବା ଭଉଣୀ ଓ ଭାଇମାନେ ସେମାନଙ୍କୁ ଦିଗ୍ଦର୍ଶନ ଦେଇଥାନ୍ତି। ପରମପିତା ଶିବ ପରମାତ୍ମାଙ୍କ ଦିବ୍ୟ ଅବତରଣ ଭୂମି ଆବୁ ପର୍ବତସ୍ଥିତ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଆଧ୍ୟାତ୍ମିକ ବାତାବରଣରେ 5 ଦିନର ରହଣି, ସାତ୍ତ୍ୱିକ ଭୋଜନ ଏବଂ ବ୍ୟବସ୍ଥିତ ଦିନଚର୍ଯ୍ୟା ମନ ପ୍ରାଣରେ ଚିରନ୍ତନ ସୁଖ ଶାନ୍ତିର ଦିବ୍ୟ ଅନୁଭବ କରାଇଥାଏ। ସୁନ୍ଦର ସମାଜ ଗଠନରେ ଏମାନଙ୍କର ମଧ୍ୟ ଅନନ୍ୟ ଭୂମିକା ରହିଛି। ସେମାନଙ୍କ ସହ ଆମେ ମଧ୍ୟ ହାତରେ ହାତ ମିଳାଇ ଆସନ୍ତୁ ଗଢ଼ିବା ନିଜକୁ, ନିଜ ପରିବେଶକୁ ଏବଂ ବିଶ୍ୱକୁ।